ଅନ୍ୟ ଖବରକୁ ଆସିବା। ଭୁବନେଶ୍ୱରରେ ମହିଳାଙ୍କ ତଣ୍ଟି କାଟିବା ଏବଂ ଲୁଟ୍ ଉଦ୍ୟମ ଘଟଣାର ଅଭିଯୁକ୍ତକୁ ଗିରଫ କଲା କମିଶନରେଟ ପୋଲିସ। 2 ଦିନ ତଳେ ସିଆର୍ପି ଛକ ନିକଟରେ ଜଣେ ମହିଳାଙ୍କ ଉପରେ ଦୁର୍ବୃତ୍ତ ଜଣକ ଆକ୍ରମଣ କରିଥିଲା। ମହିଳା ଜଣକ ପରିବା ଆଣିବାକୁ ଯାଉଥିବା ବେଳେ ତାଙ୍କଠାରୁ ଲୁଟ୍ ଉଦ୍ୟମ କରିଥିଲା ଦୁର୍ବୃତ୍ତ। ରାସ୍ତା ଉପରେ ଉଭୟଙ୍କ ମଧ୍ୟରେ ବେଶ କିଛି ସମୟ ଛକାପଞ୍ଝା ହୋଇଥିଲା। ବିଫଳ ହୋଇ ତାଙ୍କ ବେକ କାଟି ଲୁଟ୍ ପାଇଁ ଉଦ୍ୟମ କରିଥିଲା ଦୁର୍ବୃତ୍ତ। ଏଥିରେ ଗୁରୁତର ଆହତ ହୋଇଥିଲେ ମହିଳା ଜଣକ। ଏ ଘଟଣାର ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତକୁ ଆଗକୁ ବଢ଼ାଇଥିଲା। ଏବେ ସେ ଦୁର୍ବୃତ୍ତକୁ ଗିରଫ କରିଛି ପୋଲିସ। ତାଜା ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ପୋଲିସକୁ ଏକ ବଡ଼ ସଫଳତା କହିପାରିବା, କାରଣ ଲୁଟ୍ ବେଳେ ଯଦି କହିବା ତାହେଲେ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଏକ ବଡ଼ ସଫଳତା ପାଇଛି।
ନିହାତି ଭାବରେ ସୋମବାର ସକାଳ 6ଟା 30 ମିନିଟ ସମୟରେ ଜଣେ ମହିଳା ପରିବା ପାଇଁ ସକାଳୁ ସିଆରପି ଛକ ନିକଟ ଯାଉଥିବା ସମୟରେ ଯେଉଁ ଦୁର୍ବୃତ୍ତ ଜଣକ ପ୍ରଥମେ ଲୁଟ୍ ପାଇଁ ଉଦ୍ୟମ କରୁଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୁଟ୍ରେ ବିଫଳ ହେବା ପରେ ମହିଳାଙ୍କ ତଣ୍ଟି କାଟିଥିଲେ। ସମ୍ପୃକ୍ତ ଦୁର୍ବୃତ୍ତକୁ ପୋଲିସ ଆଜି ଗିରଫ କରିଛି। କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ ସମ୍ପୃକ୍ତ ଯୁବକକୁ ନୟାପଲ୍ଲୀ ଅଞ୍ଚଳରୁ ଗିରଫ କରିଛି ଏବଂ ତାଙ୍କୁ ଏବେ ପଚରାଉଚରା କରୁଛି। ସେ ଲୁଟ୍ ପାଇଁ ଉଦ୍ୟମ କରୁଥିଲେ ନା ଆଉ କିଛି କାରଣ ଥିଲା, ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି। ଅନ୍ୟପଟେ ଯଦି କହିବା, ଯାହା ପୋଲିସ ପ୍ରଥମେ ସିସିଟିଭି ଫୁଟେଜ ଆଧାରରେ ତନାଘନା କରିଥିଲା, ଯଦିଓ ପ୍ରଥମେ ପୋଲିସ ସନ୍ଦେହ କରିଥିଲା ଯେ ଲୁଟ୍ ପାଇଁ ସେ ଏଭଳି କାଣ୍ଡ ହେଇଥିଲା, କିନ୍ତୁ ମହିଳା ଜଣଙ୍କ ଯେହେତୁ ବେକରେ କୌଣସି ସୁନା ଗହଣା ପିନ୍ଧିନଥିଲେ, ତେଣୁ କୋଉଠି ନା କୋଉଠି ଆଉ କିଛି ପ୍ରଶ୍ନ ସାମ୍ନାକୁ ଆସିଥିଲା। ତେଣୁ ସେ ଦିଗ ନେଇ ଏବେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି।
ଦୀପକ, ଆପଣ ଯେମିତି କହୁଛନ୍ତି ନୟାପଲ୍ଲୀ ଅଞ୍ଚଳରୁ ଗିରଫ କରିଛି ଅଭିଯୁକ୍ତକୁ, ସେ ଅଭିଯୁକ୍ତର ଘର କେଉଁଠି, ତା ନାଁ ପରିଚୟ କ'ଣ, ସେ ସମ୍ପର୍କରେ ପୋଲିସ କିଛି କହିଲାଣି କି?
ଦେଖନ୍ତୁ, ପୋଲିସ ଏ ପର୍ଯ୍ୟନ୍ତ ଅଭିଯୁକ୍ତର ସମ୍ପୂର୍ଣ୍ଣ ତଥ୍ୟ ଦେଇପାରି ନାହିଁ, କାହିଁକି ନା ଯେହେତୁ ଅଳ୍ପ ସମୟ ପୂର୍ବରୁ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି, ଏବେ ତାଙ୍କୁ ପଚରାଉଚରା କରିଛି। ଯାହା ଜଣାପଡୁଛି, ଅଭିଯୁକ୍ତର ଘର ସେଇ ନୟାପଲ୍ଲୀ ଅଞ୍ଚଳ, ସେ ଲୋକାଲ ରେ ମଧ୍ୟ ବସବାସ କରେ। ତେଣୁ ଏବେ ଯେହେତୁ ତାକୁ ପଚରାଉଚରା ଚାଲିଛି, ଆଉ ଅଳ୍ପ ସମୟ ମଧ୍ୟରେ ପୁରା ତଥ୍ୟ ସାମ୍ନାକୁ ଆସିବ। ଯୁବକ ଜଣକ କିମ୍ବା ଅଭିଯୁକ୍ତ ଜଣକ କାହିଁକି ସେ ଏଭଳି କାଣ୍ଡ ଘଟାଉଥିଲେ, ତାଙ୍କର ପୂର୍ବରୁ କିଛି ଅପରାଧିକ ରେକର୍ଡ ଅଛି ନାହିଁ, ଏସବୁ ଦିଗ ନେଇ ପୋଲିସ ସମ୍ପୂର୍ଣ୍ଣ ତଥ୍ୟ ମିଳିବ।
ପୋଲିସ ବର୍ତ୍ତମାନ ଦୁଇଟି ଦିଗକୁ ଗୁରୁତ୍ୱ ଦେବ ଦୀପକ। ଏଥିପାଇଁ ଆମେ କହିପାରିବା ଜଣେ ଲୁଟ୍ ଉଦ୍ୟମ ହେଉ ବା ମହିଳାଙ୍କୁ ଆକ୍ରମଣ ଘଟଣା ହେଉ କିମ୍ବା ଆକ୍ରମଣର କାରଣ କ'ଣ ହେଇଥାଇପାରେ, ତାହା ମଧ୍ୟ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ ଯେ କେଉଁ କାରଣକୁ ନେଇ ମହିଳାଙ୍କ ଉପରେ ଆକ୍ରମଣ କରିଥିଲା ଦୁର୍ବୃତ୍ତ।
ନିହାତି ଭାବରେ ସିସିଟିଭି ଫୁଟେଜ ଆଧାରରେ ଯେତେବେଳେ ପୋଲିସ ତନାଘନା କରୁଛି, ତେଣୁ ପୋଲିସ ପ୍ରଥମେ ଭାବୁଥିଲା ବୋଧେ ଲୁଟ୍ ପାଇଁ ଏଭଳି କାଣ୍ଡ ଘଟାଇ ଥାଇପାରେ। ପରବର୍ତ୍ତୀ ମୁହୂର୍ତ୍ତରେ ମହିଳା ଜଣକ ଯେହେତୁ ବେକରେ କୌଣସି ସୁନା ଅଳଙ୍କାର ପିନ୍ଧିନଥିଲେ, ତ ୟା ପଛରେ ଆଉ କିଛି ମଧ୍ୟ କାରଣ ଥାଇପାରେ। ତେଣୁ ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି। ଆପଣ ଯେଉଁମାନେ କହୁଛନ୍ତି ଦୁଇଟି ଦିଗ, ସମାନ ଢଙ୍ଗରେ ଦୁଇଟି ଦିଗକୁ ନେଇ ପୋଲିସ ଏବେ ତଦନ୍ତ କରୁଛି। ଯଦିଓ ସମ୍ପୂର୍ଣ୍ଣ ଭାବରେ କୁହାଯାଏ ନାହିଁ ପୁରା କାରଣ, ତେଣୁ ଅପେକ୍ଷା କରିବାକୁ ପଡିବ, ଅଳ୍ପ ସମୟ ମଧ୍ୟରେ ପୁରା ତଥ୍ୟ ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ଦୀପକ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ଦୀପକ ସାମଲ ଥିଲେ। ଭୁବନେଶ୍ୱର ମହିଳାଙ୍କ ତଣ୍ଟି କାଟିବା ଓ ଲୁଟ୍ ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ ପୋଲିସ ଏବଂ 2 ଦିନ ତଳେ ସିଆର୍ପି ଛକ ନିକଟରେ ଜଣେ ମହିଳାଙ୍କ ଉପରେ ଦୁର୍ବୃତ୍ତ ଆକ୍ରମଣ କରିଥିଲା ଏବଂ ତାର ସଫଳତା ପାଇଛି ପୋଲିସ ଏବଂ ନୟାପଲ୍ଲୀ ଅଞ୍ଚଳରୁ ଯୁବକକୁ ଗିରଫ କରି ପଚରାଉଚରା କରୁଛି। କାହିଁକି ଆକ୍ରମଣ କଲା, କ'ଣ ଥିଲା ତାର ଉଦ୍ଦେଶ୍ୟ ଏବଂ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଜେରା କରୁଛି ପୋଲିସ। ଆସନ୍ତାକାଲି ଶ୍ରୀକ୍ଷେତ୍ରରେ।